ତ ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଟଙ୍କା ମୁନା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଘର କାମ ପାଇଁ କିଛି ଜିନିଷ କିଣା ହେବ, ଯେମିତିକି ବେଲଚା ଆଉ କରେଇ ଫରେଇ। ତ ପ୍ରଥମେ ଏଇ କାମଟା ସାରିଦେବା। ଆଉ ଆଜି ଘରକୁ କିଏ ଗେଷ୍ଟ ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ପ୍ରଥମେ ଏଠି କାମ ସାରିଦେଇକି ବାହାରିବା।
ହଁ, ତ ସାଙ୍ଗମାନେ, ସକାଳୁ ସକାଳୁ ମ୍ୟାଗି ବନେଇଛି ଆଜି ସଣ୍ଡେରେ, କିନ୍ତୁ ଭେଜ୍ର ଅଟା ନୁଡ଼ଲ୍ସ। ବାବୁ ଆମର ଖାଉଛନ୍ତି। ଚା ପିଆ ସରିଗଲାଣି, ଏବେ ଯିବେ ମଟନ୍ ପାଇଁ। ଆଜି କିଏ ଆସୁଛନ୍ତି ଘରକୁ? ହଁ।
ଭିଡ଼ିଓ କଣ୍ଟିନ୍ୟୁ କଲେ।
ହଁ, ହଉ, ଯାଅ ଯାଅ, କାମ ସାରିଦିଅ। ତ ମ୍ୟାଗି କେମିତି ଲାଗୁଛି?
ଭଲ ଲାଗୁଛି, ମକାଟା ଇଏ ଟାଣ ରହିଛି। ତ ମୁଁ ବାହାରିଲି ମଟନ୍ ପାଇଁ, କାହିଁକିନା ଆଜି ଘରକୁ କିଏ ଆସୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆସନ୍ତୁ ଯିବା। ଖରା କୋଉ ରେଟ୍ ରହୁଛି ଆପଣମାନେ ଦେଖିପାରୁଥିବେ। ଟାଇମ୍ ଆସିକି 10ଟା 10:30 ହେଲାଣି। ଜଲ୍ଦି ଜଲ୍ଦି ମଟନ୍ ନେଇକି ଆଇଲେ ପୁଣି ରୋଷେଇ ହେବ।
ସେଦିନ ତୁ ଏକା ମାଂସ ବିକିବୁ ରଜରେ, ଯିଏ ମାନେ ଯିଏ ନ କାଟିଲା ବୋଲେ ସେ ଶାଗଟା ମାର ଦାଦା, ଶାଗଟା ମାର, ଚଟୁଆଟା।
ସାଙ୍ଗମାନେ, ଆଜି ଆମ ଘରକୁ କିଛି ଗେଷ୍ଟ ଆସିଛନ୍ତି, ଯେଉଁମାନେ କି ବାବୁଙ୍କର ବହୁତ ସ୍ପେଶାଲ। ତ ସେ କେଉଁମାନେ ଆସୁଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ତ ମଟନ୍ ଫଟନ୍ ସବୁ ନେଇକି ପଳେଇ ଆସିଛନ୍ତି। ମୁଁ ବି ଗାଧେଇ ପାଧେଇ ରେଡ଼ି, ଭାତ ହେଇଯାଇଛି, ବାକି ମଟନ୍ ଧୋଇବି, ତାର ପ୍ରିପାରେସନ୍ଟା କରିବି। ଆଉ ଆସନ୍ତୁ। First time mutton।
Mamuni ଏଠି ଖଟରେ ତାର ଶୋଇକି କେତେ କଣ୍ଢେଇରେ ଖେଳୁଛି। ପାପୁଚା ଖାଲି ଧରିକି ପଳେଇ ଯାଉଛି ମାମୁନି। ମାମୁନି, ଏ ମାମୁନି, ଏଇ। ତା କଣ୍ଢେଇ ସକାଳ ମାମୁନି।
ଆସ।
ଟେକି ଟିକେ ନେଇ ପଳେଇବ ଏଠିକି ନା।
ତା ଜାଗାକୁ ପଳେଇବା। ଭାତ ହେଇଗଲାଣି, ଗାଳି ଦେବି। ଫାର୍ଷ୍ଟ ଟାଇମ୍ ମଟନ୍ ରାନ୍ଧିବି ଆଜି।
ତ ମୁଁ ଆପଣମାନଙ୍କୁ କହିବି ଯେ ଆଗରୁ କେବେ ଚିତ୍ରଲେଖା ମଟନ୍ ରୋଷେଇ କରିବାର ଆପଣମାନେ ଦେଖିନଥିବେ। ଆଜି ପ୍ରଥମ ଥର ଚିତ୍ରଲେଖା ମଟନ୍ ରୋଷେଇ କରିବା ଘରେ। ତ ଆସନ୍ତୁ, କେମିତି କ'ଣ ରୋଷେଇ କରୁଛି ଦେଖିବା, ଆଉ ଟେଷ୍ଟଟା କେମିତି କ'ଣ ବି ମୁଁ ସେୟାର କରିବି ଖାଇସାରିଲା ପରେ।
ଭଲ ମଟନ୍ ଟି।
ମହି ଆମର ମଟନ୍ ଟିକେ କମ୍ ଖାଏ, କଲିଜା ଅଧିକା ଖାଏ, ସେଥିପାଇଁ କଲିଜା ଆସିଛି।
ତମ ଭଳିଆ ସ୍ୱାମୀ ଜଗତ।
ତୁମର ହଳଦୀ ଗୁଣ୍ଡ, ଆଉ କ'ଣ କହିବୁ?
ଆଉ ଟିକେ ସୋରିଷ ତେଲ।
ମଟନ୍ ରୋଷେଇ ଆଇଛି ନା ଖାଲି କରିଦଉଛୁ ଆପଡ଼ା ପଡ଼ିକି?
ଆସିଛି, ଆସିଛି।
କିଏ?
ସେଇ ଯୋଉ ସିପ୍ରା ଅମିତ ବ୍ଲଗ, ଆମ ଅମିତ ଗୋଟେ ଶିଖିଛି। ଶିଖିକି କରିଦେବା କଥା, ଆଉ ମୁଁ ଟିକେ କରୁଛି।
ଆମର ଏଠି ଆଳୁ କଟା ହେଇଗଲା।
ବେଶୀ ଆଳୁ ପକେଇବାନି ମ।
ଆମର ପ୍ରେସର ବି ବସିଯାଇଛି, ପ୍ରେସର ହବ ମଟନ୍।
ଟିକେ ଜଲ୍ଦି ହବାର ଅଛି ତ, ସେଥିପାଇଁ ପ୍ରେସରରେ କରିଦେବି। ଆଉ ହୁଇସିଲ୍ ନଦିଏ ପଛେ।
ତାପରେ ଯେଉଁ ଆଳୁ ଗୁଡ଼ିକ କଟା ହେଇଥିଲା, ସେରା ସବୁ ଫ୍ରାଏ କରିବା ପାଇଁ ପ୍ରେସର ଆମର ତେଲ ପକେଇକି ପୁରା ଭଜା ହେଇଯିବ ଏଇନେ। ତ ଆମର ଅଦା, ଏପଟେ ରସୁଣ ଆଉ ପିଆଜ କଟା ଚାଲିଛି। ଏପଟେ ଆଳୁ ପୁରା କଲର୍ ହେଇଗଲାଣି। ଗ୍ରାଇଣ୍ଡିଙ୍ଗ ହବ।
ଆଉ
ଛେଚି ଦଉନୁ, ଛେଚିଲେ ହବ, ଟେଷ୍ଟ ବାହାରିବ।
କୁଟି ସବୁ ଆଉ। ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏକାଥରକରେ ପୁରେଇ ଦେଇଛି। ଦେଖିବା ଫାଷ୍ଟ ଟାଇମ୍।
ତ ତାପରେ ଆମର ମସଲା କଷା ସରିଲା ପରେ ମଟନ୍ ପକାଇଦେବା। ତାକୁ ଭଲସେ କଷା ହେବ ଏଇନେ। ଆଉ ତା ଭିତରେ ମୁଁ ଯାଇକି ଗାଧେଇକି ପଳେଇ ଆସିବି।
ସିଏ ଆସିକି ଆମ ପାଇଁ 11ଟା ବେଳକୁ।
ଘରେ ଆସିଲେ 6, 7, 8ଟା ଆସିଗଲା ନାଇଁ।
ବ୍ଲଗ କରୁଛି ବା ମୁଁ।
ସିନେମାଟିକ୍ସ ଅଛି।
ମଟନ୍ ଖାଉନାହାନ୍ତି, କାହିଁକିନା ସେ ଅଲରେଡ଼ି ଖାଇକି ପଳେଇ ଆସିଛନ୍ତି।
ଖାଇବା କେମିତି ଲାଗୁଛି? ମୁଁ କରିଛି।
ଇଏ କହୁଛନ୍ତି ଇଣ୍ଡିଆ ପାକିସ୍ତାନ ଆଜି ମ୍ୟାଚ୍ ଅଛି, ମ୍ୟାଚ୍
8ଟା, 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 8ଟାରେ ମ୍ୟାଚ୍ ଅଛି। ବଡ଼ ବର୍ତ୍ତମାନ ଟିକେଟ୍ ଲୋଏଷ୍ଟ ପ୍ରାଇସ୍। ନାଇଁ, ମୁଁ ଚଳିବ। ନାଇଁ ନାଇଁ।
ତ ୟା ଭିତରେ ମଣ୍ଟୁ ଆସିକି ପହଞ୍ଚି ଯାଇଛି। ଆଉ ଆଜି ଘରକୁ ସେ ଆସିକି କହିକି ଆସିଥିଲା। ଆଉ ଏଠି କ୍ୟାମେରା ଦେଖୁଛି କେଉଁ ମୋବାଇଲ ଭଲ ଆସୁଛି ବ୍ଲଗ୍ କରି କରିକା।
ହଁ, ଦେଖ। ଏଇଟା ନ୍ୟାଚୁରାଲ ଆସୁଛି ଆଉ ଭଲ ବ୍ଲଗ୍ ପାଇଁ ସାମସଙ୍ଗ ହିଁ ଠିକ୍।
ମହି ଆମର ଖାଉଛି ଗରମରେ। ତେବେ ଯୋଉ ଭିତରେ ଖାଇଥାନ୍ତୁ।
ନାଇଁ, ମାମୁଁ ହଇରାଣ କରିବ।
ମାମୁନି ହଇରାଣ କରିବ ବୋଲି। ଆର ସାଧା ଚଣା ତରକାରୀ, ଆର ମଟନ୍।
ଆଜି ମଟନ୍ ବେଶୀ ଖାଇବାରୁ ମୋ ଦେହ ଖରାପ ହେଉଛି।
ତ ତାପରେ ଆମେ ଆସିକି ପହଞ୍ଚିଗଲୁ CDA ଟିକେ ଜୁସ୍ ପିଇବା ପାଇଁ। ଏଠି ଜୁସ୍ ଅର୍ଡ଼ର କରିଦେଇଛୁ। ଆମ ଜୁସ୍ ବି ଆସିଯାଇଛି। ଆମର ଚକୋଲେଟ୍ ସେକ୍ ଆଉ ତାଙ୍କର ହେଉଛି ଗ୍ରେପ୍ସ।
ତମେ ଗୋଟେ ନେଇଯାଅ। କାହିଁ କହିଲ? ଆଉ ଗୋଟେ କହିଦିଅ, ମୁଁ ପିଇବି।
ଆଉ ତମେ ପିଇଦିଅ, ପିଇଦିଅ।
ପିଉଛି ଚକୋଲେଟ୍ ସେକ୍।
ତମେ କ'ଣ ପିଉଛ?
ମୁଁ ପିଉଛି ଅଲଗା।
ଏଇଟା ଲାଇଟ୍ର ଅପୋଜିଟ୍ରେ ଅଛି ଯେ ଏମିତି ଝାପ୍ସା ଝାପ୍ସା ଆସୁଛି ଏଇଟା।
ବୁଝିପାରୁନି, ସବୁବେଳେ ଗ୍ରେପ୍ସ ହିଁ ବ୍ଲାକ୍ ଅଙ୍ଗୁର କଥା।
ଶସ୍ତା।
ବର୍ତ୍ତମାନ ଆମର ଚକୁଳି ଆଉ ମଟନ। ସିଆଡ଼େ କେମିତି ହେଇଛି? ମହି ପୁରା କଷ ରୋଷେଇ କରିଛି ଆଜି।
ଟପ୍।
ମ୍ୟାଚ୍ କିଛି ଲାଗିବନି। ଏପଟେ ମ୍ୟାଚ୍ ଚାଲିଛି, ଇଣ୍ଡିଆର ହାରିବା ପରିସ୍ଥିତି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ରେଗୁଲାର ଟିକେ ବ୍ଲଗ୍ ଆସିପାରୁନି, କାମ ବହୁତ ରହିଯାଉଛି, ତ ଏଡ଼ିଟ୍ ଫେଡ଼ିଟ୍ କରିବାକୁ ଟାଇମ୍ ପାଉନି, ସବୁ ଜିନିଷ ଦେଖିବାକୁ ପଡ଼ୁଛି। କିନ୍ତୁ ଧୀରେ ଧୀରେ କଣ୍ଟିନ୍ୟୁ କଲାଠୁ ରେଗୁଲାର ବ୍ଲଗ୍ ଆସିବ। ଯେଉଁ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଭାଇ, ଆପଣଙ୍କ ଲଭ୍ ଷ୍ଟୋରି ଆଣ, ଲଭ୍ ଷ୍ଟୋରି ବହୁତ ଜଲ୍ଦି ଆଣିବି, ପ୍ରାଙ୍କ ଭିଡ଼ିଓ, ବହୁତ ସାରା Q&A video, ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆଣିକି ରଖିଛି ଆପଣମାନଙ୍କ ପସନ୍ଦର। ଆଉ ଭଗବାନଙ୍କୁ ପ୍ରାର୍ଥନା କରେ, ଯେଉଁମାନେ ବ୍ଲଗ୍ ଦେଖୁଛ ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସମସ୍ତେ ଭଲରେ ରୁହ, କେହି କେତେବେଳେ ଦୁଃଖରେ ରହିବା ଦରକାର ନାହିଁ। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଯାହାର କିଛି କୋଶ୍ଚିନ୍ ଅଛି, ମୁଁ Q&A video ବହୁତ ଜଲ୍ଦି ନେଇ ଆସିବି। ସେଇଥିରେ କୋଶ୍ଚିନ୍ ପଚାରିକି ଆପଣମାନେ ଜାଣିପାରିବେ ସବୁ ଜିନିଷ। ଟାଟା।